ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ଭାଇଙ୍କର ସୁଭଦ୍ରା ଯୋଜନା ଲାଗି ପ୍ରଶ୍ନ ଥିଲା ଯେ ଅନଲାଇନ୍ ଆବେଦନ କେବେଠାରୁ ଆରମ୍ଭ ହେବ କିମ୍ବା ଆରମ୍ଭ ହୋଇସାରିଲାଣି କି ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ଡାଉଟ୍ଟି ମୁଁ ଆପଣଙ୍କର କ୍ଲିଅର୍ କରିଦେବି। ତା ସହିତ ଆପଣଙ୍କୁ କହିବି ଯେ ଏହି ସୁଭଦ୍ରା ଯୋଜନା ପାଇଁ ଯେଉଁ ଆପ୍ଲାଏ କରିବେ, କେଉଁ ଦିନଠୁ ତ ଆପଣ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କ ଆକାଉଣ୍ଟକୁ ପଇସାଟା କେମିତି ଆସିବ, ଡିଟେଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବୁଝାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମ କଥା କହି ରଖୁଛି ଯେ ଏହି ପଇସାଟି ପାଇବା ପାଇଁ ହେଲେ ଆପଣ ଓଡ଼ିଶାର ଜଣେ ଯୋଗ୍ୟ ହିତାଧିକାରୀ ହେବା ଆବଶ୍ୟକ। ଅର୍ଥାତ୍ ଏହି ବିବାହିତ ମହିଳା ଜଣକ ଓଡ଼ିଶାର ହେବା ଆବଶ୍ୟକ। ତାଙ୍କ ଆଧାର କାର୍ଡ଼ ଯେଉଁ ଦିଆଯିବ ଡକୁମେଣ୍ଟରେ ଓଡ଼ିଶାବାସୀ ହୋଇଥିବା ନିହାତି ଆବଶ୍ୟକ। କାରଣ ନରେନ୍ଦ୍ର ମୋଦି ସେ ଏହି ଯୋଜନାଟି ଓଡ଼ିଶାବାସୀଙ୍କ ଲାଗି କରିଛନ୍ତି। ଏହାପରେ ସେଇ ବିବାହିତ ମହିଳାମାନଙ୍କୁ ପଇସା ମିଳିବ ଏବଂ ଅବିବାହିତ ମହିଳାମାନଙ୍କୁ ପଇସାଟି ମିଳିବ ନାହିଁ। ତ ଯେଉଁମାନେ କେବଳ ବିବାହ କରିଛନ୍ତି, ସେମାନଙ୍କୁ ଏହି ପଇସାଟି ମିଳିବ। ତା ସହିତ ଆଉ ଗୋଟେ କଥା ରହୁଛି ଯେ ବୟସ ସୀମା ରହୁଛି, ଯାହାକି 23 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ ବିବାହିତ ମହିଳାମାନଙ୍କୁ ପଇସାଟି ମିଳିଯିବ। କିମ୍ବା ଯଦି ଆପଣ 23 ବର୍ଷରୁ ତଳକୁ ହେଉଛନ୍ତି କିମ୍ବା 59 ବର୍ଷରୁ ଅଧିକ ହେଉଛନ୍ତି, ତ ଆପଣଙ୍କୁ ଏହି ପଇସାଟି ଆକାଉଣ୍ଟକୁ ଆସିବ ନାହିଁ। ତ ଦର୍ଶକ ବନ୍ଧୁ, ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କର ବର୍ତ୍ତମାନର ବୟସ କେତେ ଆଉ ଆପଣ ଆପ୍ଲାଏ କରିବା ପାଇଁ ଯୋଗ୍ୟ ଅଛନ୍ତି କି ନାହାନ୍ତି। ତା ସହିତ କେବେଠୁ ଆପ୍ଲାଏ କରାଯିବ? ତ ସରକାର ସେମିତି କିଛି ଅଫିସିଆଲ ୱେବସାଇଟ୍ ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। ଆପଣ ଅପେକ୍ଷା କରନ୍ତୁ, ଯେବେ ଏହି ଅଫିସିଆଲ ୱେବସାଇଟ୍ଟି ଆସିଯିବ, କିପରି ଆପଣ ଆପ୍ଲାଏ କରିବେ ତାର ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଅପଲୋଡ଼ କରିକି ଦେଖାଇଦେବି। ଏଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଏହି ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ପାରିବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ବିଷୟରେ କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ତାର ଉତ୍ତର ନିହାତି ଆପଣଙ୍କୁ କମେଣ୍ଟରେ ଦେବି। ଧନ୍ୟବାଦ।